ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ। ତାହେଲେ ମୃତ୍ୟୁବରଣ କରିବା ପରେ ମିହିର ଦାସଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ମିହିର ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 300ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତାହେଲେ ମିହିର ଦାସ 80 ଦଶକରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତ ସେ ପ୍ରଥମେ 1980 ମସିହାରେ ସ୍କୁଲ ମାଷ୍ଟର ଫିଲ୍ମରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି, ଯେମିତିକି ପୁଅ ମୋର ଭୋଳାଶଙ୍କର, ଲକ୍ଷ୍ମୀ ପ୍ରତିମା, ଫେରି ଆମ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ତ ଏଇଭଳି ବହୁତ ସାରା ହିଟ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତାହେଲେ 1959 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ଶେଷରେ 2022 ମସିହା ଜାନୁଆରୀ 11 ତାରିଖରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସ। ତାହେଲେ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ତାଙ୍କୁ ଗତ ଦିନମାନଙ୍କରେ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ଅସଫଳ ହୋଇଥିଲେ। ତାହେଲେ ମିହିର ଦାସ 1990 ମସିହାରେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତାହେଲେ ସେ ସୁଟିଂ ସେଟ୍ରୁ ସଙ୍ଗୀତା ଦାସଙ୍କୁ ଭଲ ପାଇ ଶେଷରେ ବିବାହ କରିଥିଲେ। ତ ସଙ୍ଗୀତା ଦାସ ହେଉଛନ୍ତି ଜଣେ ସିଙ୍ଗର ଓ ଜଣେ ଆକ୍ଟର। ତ ସଙ୍ଗୀତା ଦାସଙ୍କୁ ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଅମ୍ଳାନ ଦାସ ହେଉଛନ୍ତି ମିହିର ଦାସଙ୍କ ପୁଅ, ସେ ବି ମଧ୍ୟ ଜଣେ ଆକ୍ଟର ଅଟନ୍ତି। ତାହେଲେ ମିହିର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ 2010 ମସିହାରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳାଇ ଦେଇଛି।